ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଲୋକସଭା ଅଧ୍ୟକ୍ଷ ପଦକୁ ନେଇ ଏବେ ଏନ୍ଡିଏ ଭିତରେ ଟଣାଓଟରା ଚାଲିଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର ଚିନ୍ତା ବଢ଼ିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଚଳିତ ନିର୍ବାଚନରେ ଏନ୍ଡିଏକୁ ବହୁମତ ମିଳିଛି ସତ, ହେଲେ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର ବଡ଼ ଭୂମିକା ନିର୍ବାହ କରୁଛନ୍ତି ଏହି ମେଣ୍ଟରେ। ଆପଣଙ୍କୁ କହି ରଖେ, ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 240 ଏବଂ ଏନ୍ଡିଏ 292 ଆସନ ଜିତି ସରକାର ଗଠନ କରିଛନ୍ତି। ସେପଟେ ଇଣ୍ଡିଆ ମେଣ୍ଟ ମଧ୍ୟ 232ଟି ଆସନ ଜିତିଛି ଏବଂ ଏକ ସୁଦୃଢ଼ ବିପକ୍ଷ ମଧ୍ୟ ପାଇଛି ଏଥର ବିଜେପି ସରକାର ବା ମୋଦି ସରକାର। ଆପଣଙ୍କୁ କହି ରଖେ, ଯେତେବେଳେ ବାଚସ୍ପତି ଅଧ୍ୟକ୍ଷ ବା ଲୋକସଭାର ବାଚସ୍ପତି ଗତଥର ଥିଲେ ଓମ୍ ବିର୍ଲା ଥିଲେ, ଏଥର କିନ୍ତୁ ଲୋକସଭା ଅଧ୍ୟକ୍ଷ ପାଇଁ ଚନ୍ଦ୍ରବାବୁ ନାଇଡୁ ଆରମ୍ଭରୁ ଦାବି କରି ଆସୁଛନ୍ତି ଯେ ଆମକୁ ଲୋକସଭାର ଅଧ୍ୟକ୍ଷ ପଦ ବା ବାଚସ୍ପତି ଆମକୁ ମିଳୁ। ନୀତିଶ କୁମାର ମଧ୍ୟ ପୂର୍ବରୁ ଦାବି କରୁଥିଲେ ମଧ୍ୟ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏହି ଦାବିରୁ ଓହରି ଯାଇଛନ୍ତି। କିନ୍ତୁ ଚନ୍ଦ୍ରବାବୁ ନଛୋଡ଼ବନ୍ଦା। ଆପଣଙ୍କୁ କହି ରଖେ ଯେ ଏଥର ଇଣ୍ଡିଆ ଏନ୍ଡିଏ ମେଣ୍ଟର ବଡ଼ ଭାଗିଦାରୀ ହେଉଛନ୍ତି ଚନ୍ଦ୍ରବାବୁ ନାଇଡୁ। ତାଙ୍କ ପାର୍ଟି ତେଲୁଗୁ ଦେଶମ ପାର୍ଟି ଆନ୍ଧ୍ରପ୍ରଦେଶରେ 16ଟି ଏମ୍ପି ଜିତିଛି ଏବଂ ମୋଦିଙ୍କୁ ସମର୍ଥନ କରୁଛି। ସେପଟେ ନୀତିଶ କୁମାରଙ୍କ ଜେଡିୟୁ ମଧ୍ୟ 12ଟି ଆସନରେ ବିଜୟୀ ହୋଇଛି, ସେ ମଧ୍ୟ ମୋଦିଙ୍କ ସମର୍ଥନରେ ଅଛି। ଯଦି ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଅଲଗା ହୋଇଯାଆନ୍ତି ଏନ୍ଡିଏ ମେଣ୍ଟରୁ, ତାହେଲେ ସରକାର ଭାଙ୍ଗିଯିବାର ଅନେକ ଚାନ୍ସ ରହିଛି, ସରକାର ଭାଙ୍ଗିଯିବ ମଧ୍ୟ। ଚନ୍ଦ୍ରବାବୁ ନାଇଡୁ ଏବେ ଲୋକସଭାର ଅଧ୍ୟକ୍ଷ ପଦ ପାଇଁ ଜିଦି ଧରି ବସିଛନ୍ତି। ତାଙ୍କ ଦଳର ସାଂସଦମାନେ ମଧ୍ୟ ଭିନ୍ନ ଭିନ୍ନ ଦାବି କରୁଛନ୍ତି ଯେ କାହିଁକି ଚନ୍ଦ୍ରବାବୁ ନାଇଡୁଙ୍କ ପାର୍ଟିକୁ ବା ଟିଡିପିକୁ ଲୋକସଭା ବାଚସ୍ପତି ପଦ ଦରକାର। ଆପଣଙ୍କୁ କହି ରଖେ, ଯେତେବେଳେ ମନ୍ତ୍ରିମଣ୍ଡଳ ବିସ୍ତାର ହେଉଥିଲା, ତମାମ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାରତୀୟ ଜନତା ପାର୍ଟି ପାଖରେ ରହିଛି ଏବଂ ଟିଡିପିକୁ ମଧ୍ୟ ମନ୍ତ୍ରୀପଦ ମିଳିଛି। ଜେଡିୟୁ ମଧ୍ୟ ସହଯୋଗୀ ଦଳ, ତାକୁ ମଧ୍ୟ ଅନେକ ବିଭାଗର ମନ୍ତ୍ରୀପଦ ମିଳିଛି। କିନ୍ତୁ ଆରମ୍ଭରୁ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଦାବି କରୁଥିଲେ, ତାଙ୍କ ଦାବିକୁ ନେଇ ଇଣ୍ଡିଆ ମେଣ୍ଟ ଏବେ ଗୋଟି ଚାଳନା କରିବା ଆରମ୍ଭ କରିଛି। ଆପଣଙ୍କୁ କହି ରଖେ, ଇଣ୍ଡିଆ ମେଣ୍ଟର ନେତାମାନେ କହୁଛନ୍ତି, ଯଦି ଚନ୍ଦ୍ରବାବୁ ନାଇଡୁ ଲୋକସଭା ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ ଦିଅନ୍ତି, ତାହେଲେ ଇଣ୍ଡିଆ ମେଣ୍ଟ ସମର୍ଥନ କରିବ। ଶିବସେନା ନେତାମାନେ କହୁଛନ୍ତି ଏବଂ ଅନେକ ଇଣ୍ଡିଆ ମେଣ୍ଟର ନେତାମାନେ ଚନ୍ଦ୍ରବାବୁ ନାଇଡୁଙ୍କୁ ସମର୍ଥନ କରିବା କଥା କହୁଛନ୍ତି, ଯାହାକୁ ନେଇ ବିଜେପି ଏବେ ବେଶ ଚିନ୍ତାରେ ପଡ଼ିଛି ଏବଂ ନୂଆ ରଣନୀତି ପ୍ରସ୍ତୁତ କରୁଛି କିଭଳି ଭାବରେ ଚନ୍ଦ୍ରବାବୁ ନାଇଡୁଙ୍କୁ ମନାଯିବ। ଏବଂ ଯେହେତୁ ନୀତିଶ କୁମାରଙ୍କ ଦଳ ଜେଡିୟୁ ମଧ୍ୟ ସେପଟେ କେସି ତ୍ୟାଗୀ କହିଛନ୍ତି ଯେ ଯେହେତୁ ଭାରତୀୟ ଜନତା ପାର୍ଟି ବଡ଼ ଦଳ, ତାଙ୍କ ପାଖରେ ହିଁ ଲୋକସଭାର ଅଧ୍ୟକ୍ଷ ପଦ ବା ବାଚସ୍ପତି ପଦ ରହିବା ଆବଶ୍ୟକ। ଆପଣଙ୍କୁ କହି ରଖେ, ସେପଟେ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁଙ୍କୁ ଗୋଟିଏ ଡର ତାଙ୍କ ଭିତରେ ରହିଛି ଯେ ଯାହାକି ବିରୋଧୀ ଦଳମାନେ କହୁଛନ୍ତି, ଇଣ୍ଡିଆ ମେଣ୍ଟର ଲୋକମାନେ କହୁଛନ୍ତି, ଶିବସେନା କହୁଛି ଯେ ଯଦି ଭାରତୀୟ ଜନତା ପାର୍ଟି ଲୋକସଭାର ଅଧ୍ୟକ୍ଷ ପଦ ରଖେ, ତାହେଲେ ଚନ୍ଦ୍ରବାବୁ ନାଇଡୁଙ୍କ ପାର୍ଟି ଆଉ ଜେଡିୟୁ ପାର୍ଟିର ସାଂସଦମାନଙ୍କୁ ସେମାନେ ନିଜ ଆଡ଼କୁ ନେଇଯିବେ ଏବଂ ଘୋଡ଼ା ବେପାର ଆରମ୍ଭ ହୋଇଯିବ। ଏମିତି କହି ଇଣ୍ଡିଆ ମେଣ୍ଟର ନେତାମାନେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କୁ ଡରେଇବା ଆରମ୍ଭ କଲେଣି, ଯାହାକୁ ନେଇ ଚନ୍ଦ୍ରବାବୁ ନାଇଡୁଙ୍କ ନିଷ୍ପତ୍ତି ଉପରେ ଏବେ ଏନ୍ଡିଏ ମେଣ୍ଟ ଭରସା କରୁଛି। ଆଉ ଅଳ୍ପ ଦିନ ପରେ ଆରମ୍ଭ ହେବ ଲୋକସଭାର ଅଧିବେଶନ ଏବଂ ବାଚସ୍ପତି ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ଆଉ ଏଥିରେ ଏନ୍ଡିଏ ମେଣ୍ଟରେ ଦୁଇ ସହଯୋଗୀ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁଙ୍କ ଆଭିମୁଖ୍ୟ ଉପରେ ପୁରା ଦେଶର ନଜର ରହିଛି। ଆଉ ଇଣ୍ଡିଆ ମେଣ୍ଟ କିଭଳି ଭାବରେ ଗୋଟି ଚାଳନା କରୁଛି, ଏପରିକି ଇଣ୍ଡିଆ ମେଣ୍ଟ ମଧ୍ୟ ଏହି ଲୋକସଭା ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତ ନିଶ୍ଚୟ ଭାବରେ ବର୍ତ୍ତମାନ ଗୋଟେ ସଶକ୍ତ ବିରୋଧୀ ମୋଦିଙ୍କ ତୃତୀୟ ଟର୍ମରେ ରହିଛନ୍ତି, ତ ନିଶ୍ଚିତ ଭାବରେ ଏନ୍ଡିଏ ସରକାର ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ମେଣ୍ଟ ସରକାରର ଧର୍ମ ନିଭେଇବା ଏବଂ ସରକାରକୁ ଚଳାଇବା ମୋଦିଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ନମସ୍କାର।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।